ପିଲାମାନେ, ସ୍ପୋର୍ଟ ଆଡ଼ମିସନ୍ ଯେଉଁଟାକି ଫୋର୍ଥ ସ୍ପୋର୍ଟ ପାଇଁ ଟାଇମ୍ ଲାଇନ୍ କ'ଣ ରହିଛି, କେଉଁମାନେ ସବୁ ଇଲିଜିବୁଲ୍ ହେବେ, ନିଶ୍ଚିତ ଭାବରେ ଆମେ ଏଠାରେ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖୁଥାନ୍ତୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ପିଲାମାନେ, ତୁମର ଏହି ଯେଉଁ ସବୁ କୋର୍ସ ରହିଲା, physics, chemistry, math, botany, zoology, Odia, English, political science, microbiology, sociology, public administration, MCom accounting, banking and finance, ଠିକ୍ ଅଛି, banking, insurance, financial management MBA, rural management MBA, MAJMC, ଏସବୁ କୋର୍ସରେ ଯେଉଁମାନେ ସବୁ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ରେଗୁଲାର କୋର୍ସରେ, ଠିକ୍ ଅଛି, ରେଗୁଲାର କୋର୍ସ କ୍ଲାସ୍ କରିପାରିବେ କିମ୍ବା ଘରେ ରହିକି ପଢ଼ିବାକୁ ଚାହୁଁଛନ୍ତି, କ୍ଲାସ୍ କରିପାରିବେନି, ଠିକ୍ ଅଛି, ଯେଉଁଟା ବି ତୁମକୁ ସୁବିଧା, ମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆଡ଼ମିସନ୍ ପାଇଁ ବୁଝିପାରିବ କିମ୍ବା ଫର୍ମ ଆପ୍ଲାଏ କରିପାରିବ, ଯେଉଁଟାକି ବର୍ତ୍ତମାନ ଆପ୍ଲାଏ ଚାଲିଛି। କମେଣ୍ଟ ବକ୍ସରେ ପିନ୍ କରିଦେଉଛି। ତ ନିଶ୍ଚିତ ଭାବରେ ଫର୍ମ ଫିଲ୍ଅପ୍ କରିକି ଯେଉଁମାନେ ଟୋଟାଲି CPET ଦେଇନାହାନ୍ତି ବା CPET ଦେଇଛନ୍ତି, ସମସ୍ତେ ଯାହାର ବି ଆଡ଼ମିସନ୍ କେଉଁ ଜାଗାରେ ଆସିପାରିଲାନି, ସମସ୍ତେ କଣ୍ଟାକ୍ଟ କରିକି ଆଡ଼ମିସନ୍ ପାଇଁ ଚାଲିଯାଅ। ଲାଷ୍ଟ ଡେଟ୍ ସରି ଆସିଲାଣି, ତ ଜଲ୍ଦି ଜଲ୍ଦି ଇନଷ୍ଟିଚ୍ୟୁଟ୍ କଣ୍ଟାକ୍ଟ କରିକି ଚାଲିଯାଅ ବା ଫର୍ମଟା ଫିଲ୍ଅପ୍ କରିକି ନେଇକି ଚାଲିଯାଅ ଇନଷ୍ଟିଚ୍ୟୁଟ୍, ଠିକ୍ ଅଛି। ଇନଷ୍ଟିଚ୍ୟୁଟ୍ର ଆଡ୍ରେସ୍ ଏଗୁଡ଼ା ସବୁ ଉପରେ ଲେଖା ହେଇଛି। ତା ସହିତ ଯେଉଁମାନେ ସବୁ MSc microbiology biotechnology କରିବାକୁ ଚାହୁଁଛ କଲେଜ ଅଫ୍ ଫାର୍ମାସ୍ୟୁଟିକାଲ୍ ସାଇନ୍ସେସରେ, ତାହେଲେ ଏଇ ନମ୍ବରରେ ମ୍ୟାଡ଼ାମଙ୍କ ସହିତ କଥା ହେଇପାରିବେ। କଥା ହେଇକି ଡିଟେଲ୍ସ ଅଛି ବୁଝିକି ଆଡ଼ମିସନ୍ ମଧ୍ୟ କରିପାରିବେ। CPET ଥ୍ରୋରେ ବି କରିପାରିବେ କିମ୍ବା CPET ବାହାରେ ବି କରିପାରିବେ, ଯେଉଁମାନେ CPET ନ ଦେଇଛନ୍ତି, ଠିକ୍ ଅଛି। ପିଲାମାନେ, ତୁମର ଥାର୍ଡ଼ ରାଉଣ୍ଡ, ଯେଉଁଟାକି ତୁମର ଫାଇନାଲ୍ ରାଉଣ୍ଡ ହେବ, ସେଇଥିରେ ସମସ୍ତଙ୍କର ଅଟୋମେଟିକାଲି ଫ୍ରିଜ୍ ହେଇଯିବ। First selection, second selection, third selection, ତିନିଟା ଫେଜ୍ ୱାନ୍ରେ ରହିଲା। ତାପରେ ଯେଉଁଟା ଆସିବ ୱେଟିଂ ବା ତୁମର ସ୍ପୋର୍ଟ ଆଡ଼ମିସନ୍, ଯେଉଁଟାକି ଫୋର୍ଥ ସ୍ପୋର୍ଟ ବୋଲି କୁହାଯାଏ। ତା ପାଇଁ କେଉଁମାନେ ସବୁ ଇଲିଜିବୁଲ୍ ଦେଖ। ତୁମର ହେଉଛି ଆଡ଼ମିଟେଡ଼୍ ଯେଉଁ ରହିଲେ, ଯେଉଁ ପିଲାମାନେ ଅଲରେଡ଼ି ଆଡ଼ମିଟ୍ ହେଇଥିଲେ, ପୁରା ତା ଟାଇମ୍ ଲାଇନ୍ ଗୁଡ଼ା ଡିସ୍କସନ୍ ଆମେ କରିଥିଲେ। ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ପିନ୍ କରିଦେଉଛି ଟାଇମ୍ ଲାଇନ୍ ଭିଡ଼ିଓଟା, ସମସ୍ତେ ଦେଖିଲେ ଜାଣିପାରିବ ଫୋର୍ଥ ସ୍ପୋର୍ଟ କେବେ ହେବ, ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଇଲିଜିବିଲିଟି କ'ଣ ରହିଛି। ଦେଖ, ତୁମର ଯେଉଁମାନେ ଅଲରେଡ଼ି ଆଡ଼ମିଟେଡ଼୍ ଥିବେ, ସେମାନେ ଆପ୍ଲାଏ କରିପାରିବେ। ସିଲେକ୍ଟ ହେଇଥିବେ, କୌଣସି କାରଣ ପାଇଁ ଆଡ଼ମିଟ୍ ହେଇପାରିଲେ ନାହିଁ, ସପୋଜ୍ ପେମେଣ୍ଟ ଦେଇପାରିଲେନି କିମ୍ବା ହେଉଛି ଆପଣଙ୍କର ଯାଇପାରିଲେନି, ଦେହ ଖରାପ ହେଲା, କାହାର କେଉଁ ପ୍ରକାର, କିଏ ହେଉଛି ଘରେ ନାହାନ୍ତି, ବହୁତ ପ୍ରକାର ଅଛି ସିଚୁଏସନ୍, ତ ଯାଇପାରିନଥିଲେ, ସିଏ ବି ଇଲିଜିବୁଲ୍। ଯେଉଁମାନେ ଟୋଟାଲି ସିଲେକ୍ଟ ହେଇନାହାନ୍ତି ଫେଜ୍ ୱାନ୍ରେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରାଉଣ୍ଡରେ ଟୋଟାଲି ସିଲେକ୍ସନ୍ ହେଇନାହାନ୍ତି, ସମସ୍ତେ ହେଉଛି ପାର୍ଟିସିପେଟ୍ କରିପାରିବେ ଏହି ରାଉଣ୍ଡରେ, ଯେଉଁଟାକି ଏଇଟା ତୁମର ଫୋର୍ଥ ସ୍ପୋର୍ଟ ବା ୱେଟିଂ ଲିଷ୍ଟ ଆଡ଼ମିସନ୍ ପ୍ରୋସେସ୍, ଠିକ୍ ଅଛି। ଯେଉଁମାନଙ୍କର ସବୁ ଉପରେ ଅପସନ୍ ସବୁ ଥିବ, ମାନେ ସପୋଜ୍ ଗୋଟେ ପିଲା 10ଟାରୁ 10ଟା ପକେଇ ତାର ଟୋଟାଲି ସିଲେକ୍ଟ ହେଇନି, ତାହେଲେ ସେ 10ଟା ଯାକ ପାଇଁ ଆପ୍ଲାଏ କରିପାରିବ। ସପୋଜ୍ ଗୋଟେ ପିଲା 4 ନମ୍ବର ଯାଏ, ତାର ସିଲେକ୍ସନ୍ 4 ନମ୍ବର ହେଇଛି, ତାହେଲେ ଉପର ତିନିଟା ପାଇଁ ସେ ପକାଇ ପାରିବ। ମାନେ ଯାହାର ଉପର ଚଏସ୍ ଗୁଡ଼ା ଥିବ, ମାନେ ସେଇମାନେ ହିଁ ପକାଇ ପାରିବେ, ନହେଲେ ଅନ୍ୟମାନେ କେହି ପକାଇ ପାରିବେ ନାହିଁ। ବୁଝିହେଲା? ଏଇଟା ଥିଲା ଡିଟେଲ୍ସ। ରହିଲି, ନମସ୍କାର, ଜୟ ଜଗନ୍ନାଥ।